ଜାଣିବା ପ୍ରଯୋଜକ ସୁଶାନ୍ତ କୁମାର ଦାସଙ୍କ ଶିବାନୀ ଗଣନାଟ୍ୟର 2025-2026 ବର୍ଷ ଯାତ୍ରା ଋତୁ ପାଇଁ କେତେ ଗୋଟି ନାଟକ ଶିବାନୀ ଗଣନାଟ୍ୟ ତାର ରେଡ଼ି କରିବାକୁ ଯାଉଛି, ତାରି ବିଷୟରେ ଜାଣିବା। କେଉଁ ଅଭିନେତା ଅଭିନେତ୍ରୀମାନେ ଶିବାନୀ ଗଣନାଟ୍ୟରେ 2025-2026 ବର୍ଷ ପାଇଁ ଚୁକ୍ତିବଦ୍ଧ ହୋଇଛନ୍ତି, ତାଙ୍କର ବିଷୟରେ ଆଜି ଜାଣିବା। ଚାଲନ୍ତୁ, ଡେରି ନକରି ଆଗ ନାଟକ ବିଷୟରେ ଜାଣିବା, ତାପରେ କଳାକାରଙ୍କ ବିଷୟରେ ଜାଣିବା।
ଜୟ ଜଗନ୍ନାଥ। ମୁଁ ରାଜେନ୍ଦ୍ର ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ଦମଦାର ଭିଡ଼ିଓ ସହିତ ର କ୍ରିଏସନ। ଆଜି ଭିଡ଼ିଓରେ ଆପଣମାନେ ଜାଣିପାରିବେ
ଶିବାନୀ ଗଣନାଟ୍ୟ 2025-2026 ଯାତ୍ରା ଋତୁରେ କେଉଁ ନାଟକ ପ୍ରସ୍ତୁତ କରୁଛି ଆଉ କେତେ ଗୋଟି ନାଟକ ପ୍ରସ୍ତୁତ କରୁଛି, ତାର ବିଷୟରେ ଆଜି ଆଲୋଚନା କରିବା। ସେହି ସବୁ ନାଟକରେ କେଉଁ କେଉଁ କଳାକାରମାନେ ଅଭିନୟ କରିବେ, ସେ କଳାକାରଙ୍କୁ ବି ଜାଣିନେବା।
ଚାଲନ୍ତୁ, ଗୋଟେ ଗୋଟେ ଯାତ୍ରା ପାର୍ଟିର କେତୋଟି ନାଟକ ଦେଖିଦେବ।
ପ୍ରଥମ ନାଟକର ନାଁ ହେଉଛି ମେମ୍ ସାହିବା। ରଚନା କରିଛନ୍ତି ଅଜୟ ବାବୁ, ନିର୍ଦ୍ଦେଶନା ଦେଇଛନ୍ତି ତାପସ ସ୍ୱାଇଁ, ଗୀତ ନିଗମ ମିଶ୍ର। ଦ୍ୱିତୀୟ ନାଟକର ନାଁ ହେଉଛି ରଜ ସୁନ୍ଦରୀକୁ ସଜ ସୁନ୍ଦର। ନାଟ୍ୟକାର ନାରାୟଣ ବେହେରା, ନିର୍ଦ୍ଦେଶନା ଦେଇଛନ୍ତି ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ, ସଙ୍ଗୀତ ଦେଇଛନ୍ତି ବିକାଶ ଶୁକ୍ଳା, ଗୀତ ନିଗମ ମିଶ୍ର। ତୃତୀୟ ନାଟକର ନାଁ ହେଉଛି ଏ ମନ କାଶୀ ବୃନ୍ଦାବନ। ରଚନା କରିଛନ୍ତି ନିହାର ରଞ୍ଜନ ମହାନ୍ତି, ନିର୍ଦ୍ଦେଶନା ଦେଇଛନ୍ତି ପ୍ରଶାନ୍ତ ନାୟକ, ସଙ୍ଗୀତ ଦେଇଛନ୍ତି ଏକନ, ଗୀତ ନିଗମ ମିଶ୍ର।
ଦେଖିଲେ?
ତିନୋଟି ନାଟକର ନାଁ ଜାଣିଲେ, ସେଇ ନାଟକ ରଚନା କିଏ କରିଛନ୍ତି, ନିର୍ଦ୍ଦେଶନା କିଏ ଦେବେ, ତା ବିଷୟରେ ବି ଜାଣିଲେ। ବର୍ତ୍ତମାନ ଶିବାନୀ ଗଣନାଟ୍ୟରେ କେଉଁ ଅଭିନେତା ଅଭିନେତ୍ରୀମାନେ 2025-2026 ବର୍ଷ ପାଇଁ ଚୁକ୍ତିବଦ୍ଧ ହେଲେ, ଟିକେ ଦେଖନ୍ତୁ। ଦେଖିଦେଲା ପରେ ଆଗକୁ କଥା ହେବ।
ଦେଖିଲେ, ଶିବାନୀ ଗଣନାଟ୍ୟର ନୂଆ ନାଟକ ବିଷୟରେ ଜାଣିଲେ, ଅଭିନେତା ଅଭିନେତ୍ରୀଙ୍କ ବିଷୟରେ ଜାଣିଲେ।
ଏଥର ଆପଣଙ୍କର କାମ, ଭିଡ଼ିଓ ଶେଷ ହେବାକୁ ବସିଲାଣି, ଲାଇକ୍ କରିଦିଅନ୍ତୁ, ଭୁଲିଯିବେ। ଯଦି ନୂଆ କରି ଦେଖୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍କୁ ଫଲୋ କରି ରଖନ୍ତୁ। ସବୁବେଳେ ରାଜେନ୍ଦ୍ର ବେହେରା ଫେସବୁକ୍ ଆଇଡି, ର କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯାତ୍ରାର ଫ୍ରେଶ୍ ଖବର ପାଇପାରିବେ। ନାଟକ ଆପଣମାନଙ୍କୁ ଦେଖେଇଲି, କେଉଁ ନାଟକ ମାର୍କେଟ ପୁରା ଘାଣ୍ଟିବ, ନିହାତି ମତ ରଖିବେ। ଆପଣମାନଙ୍କର ମତାମତ ଅପେକ୍ଷାରେ ମୁଁ ରାଜେନ୍ଦ୍ର। ଯଦି ଭଲ କମେଣ୍ଟ ଦେଉଛନ୍ତି, ଜୟ ଜଗନ୍ନାଥ। ଯଦି ଖରାପ କମେଣ୍ଟ ଦେଉଛନ୍ତି, ଫିର୍ ବି ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ବି ଥିବେ।